ରାହୁଲ ଗାନ୍ଧୀ ଆପଣମାନେ ଜାଣିବା ଦରକାର, ଅତୀତ ଦିନରେ ସାରା ଭାରତବର୍ଷ ବୁଲୁଥିଲେ, 4500 କିଲୋମିଟର ପଦଯାତ୍ରା କରିଥିଲେ। ରାହୁଲ ଗାନ୍ଧୀ ହେଉଛନ୍ତି ଜନପ୍ରିୟ ନେତା। ଲୋକଙ୍କ ସହିତ, ଲୋକଙ୍କ ଦୁଃଖ ସହିତ ସେୟାର କରନ୍ତି ଏବଂ ଲୋକଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟପନ୍ଥା ଗ୍ରହଣ କରନ୍ତି ଜନସାଧାରଣଙ୍କ ପାଇଁ। ଆଜି ଆମେ ଗର୍ବିତ ଏବଂ ଓଡ଼ିଶାରେ ସମସ୍ତ ଜନସାଧାରଣ, କଂଗ୍ରେସ କର୍ମୀଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ଖୁସିର ଲହରୀ ଖେଳିଯାଇଛି। ଯେଉଁ ଜନମାନସରେ ଜନପ୍ରିୟ ନେତା ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାବାସୀଙ୍କ ହିତ ଦୃଷ୍ଟିରୁ 11 ତାରିଖ ଦିନ ଆସିବା ପାଇଁ ସହମତି ଦେଇଛନ୍ତି, ଆମେ ଅତ୍ୟନ୍ତ ଆନନ୍ଦିତ ଏବଂ ବହୁ ପରିମାଣରେ ଲୋକ ପହଞ୍ଚିବେ। ରାଜ୍ୟ ସରକାରଙ୍କର ବିଫଳତା, ଭାରତ ସରକାରଙ୍କର ବିଫଳତା, ସମ୍ବିଧାନକୁ ହତ୍ୟା, ଗଣତନ୍ତ୍ରକୁ ହତ୍ୟା, ଦରଦାମ ନିୟନ୍ତ୍ରଣ ଏବଂ ପୋଲିସ ପ୍ରଶାସନର ଅମାନୁଷିକ ଅତ୍ୟାଚାର, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସରକାରଙ୍କୁ ଘେରିବା ଏବଂ ରାଜ୍ୟରେ କଂଗ୍ରେସ ଲୋକଙ୍କୁ ଏବଂ 4.5 କୋଟି ଜନସାଧାରଣଙ୍କ ହିତ ଦୃଷ୍ଟିରୁ ସରକାରଙ୍କ ପାଖରେ ଦାବି ଉପସ୍ଥାପନା ତାଙ୍କର ହେଉଛି ଆଭିମୁଖ୍ୟ। ସେଇ ଆଭିମୁଖ୍ୟକୁ ଆଖି ଆଗରେ ରଖି ଆପଣ ଦେଖିବେ, ମିଛ କହି ରାଜ୍ୟ ସରକାର ବର୍ଷ ପୂର୍ତ୍ତି ପାଳନ କରୁଥିଲେ ବିଜେପି ସରକାର। ଅନେକ ମିଛ, ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ଏକ ବର୍ଷ ପୂର୍ତ୍ତି ପାଳନ, ମାତ୍ର ରଙ୍ଗବୋଳାର କାର୍ଯ୍ୟକ୍ରମ, କିଛି ନାହିଁ। ଏମାନେ ହେଉଛନ୍ତି ଏକ ବାହାପିଆ ସରକାର, ଜୁମଲା ସରକାର। ଏମାନଙ୍କର ସ୍ଥିରିତ୍ୱ ନାହିଁ, ନୀତିତ୍ୱ ନାହିଁ, ସମ୍ବିଧାନ ପ୍ରତି ସମ୍ମାନ ନାହିଁ। ତେଣୁକରି ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଯେଉଁ କାର୍ଯ୍ୟ କରିବା କଥା କରୁନାହାନ୍ତି। ଏଠି BCMC, ଆମର କଟକ ଭୁବନେଶ୍ୱର BMC office ଭିତରେ ଦେଖି ବାଡ଼େଇବେ, ବାଡ଼ିଆ ବାଡ଼ି ଘଟଣା ଦୃଷ୍ଟିକୁ ଆସିଛି, ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ପୋଲିସର ପ୍ରଶାସନିକ ଅଧିକାରୀ ଜଣେ IAS officer କହୁଛି, ଯେଉଁ କର୍ମୀମାନେ ଗଣତନ୍ତ୍ର ପଦ୍ଧତିରେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଗୋଡ଼ ଭାଙ୍ଗିଦିଅ, ମୁଁ ରିୱାର୍ଡ଼ ଦେବି। ଏସବୁ ଜିନିଷକୁ ଆଖି ଆଗରେ ରଖି ଜନସାଧାରଣ କେମିତି ମାନେ ସୁଚିନ୍ତିତରେ ଚଳିବେ ଏବଂ ଜନସାଧାରଣ କେମିତି ଶାନ୍ତିରେ ଜୀବନଯାପନ କରିବେ, ତାରି ଉପରେ ଆଭିମୁଖ୍ୟ ରଖି ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରି ଚାରି ଥର ଆସିକି ଗଲେଣି ଓଡ଼ିଶାକୁ। ତାଙ୍କର କିଛି କାମ ନାହିଁ। ସିଏ ଗୋଟେ କାମ ନେଇଛନ୍ତି ସୌଖିନ ଭାବରେ ଭାରତ ବୁଲିବା ଏବଂ ବିଶ୍ୱ ବୁଲିବା ତାଙ୍କର ହେଉଛି ଏକ ଆଭିମୁଖ୍ୟ। ଆମ୍ବାନୀ ଆଦାନୀ ହାତରେ ଭାରତବର୍ଷକୁ ଟେକିଦେବା, ସମସ୍ତ ବ୍ୟବସାୟିକ ସଂସ୍ଥା, ସମସ୍ତ ସରକାରୀ ସଂସ୍ଥା ଏବଂ ଖଣି ଖାଦନ ଠାରୁ ଆରମ୍ଭ କରି ଜାଗା ପର୍ଯ୍ୟନ୍ତ ସବୁ ଟେକିଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଆମ୍ବାନୀ ଆଦାନୀ ସହିତ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଶିକିରି ଅଛନ୍ତି ଏବଂ ଗଣତନ୍ତ୍ରକୁ ହତ୍ୟା କରିବାର ସରକାର ହେଉଛି ବିଜେପି ସରକାର।